ଫାର୍ଷ୍ଟ କ୍ୱେଶ୍ଚିନ୍, ଭାରତ କେତେ ବର୍ଷ କାଳ ପରାଧୀନ ଥିଲା? ଫାର୍ଷ୍ଟ ଅପସନ୍ 200 ବର୍ଷ, ସେକେଣ୍ଡ ଅପସନ୍ 180 ବର୍ଷ, ଥାର୍ଡ ଅପସନ୍ 150 ବର୍ଷ, ଫୋର୍ଥ ଅପସନ୍ 210 ବର୍ଷ।
ଠିକ୍ ଉତ୍ତର ହେଉଛି ଏ 200 ବର୍ଷ।
ନେକ୍ସଟ କ୍ୱେଶ୍ଚିନ୍, ଭାରତ କେବେ ସ୍ୱାଧୀନତା ଲାଭ କଲା? ଫାର୍ଷ୍ଟ ଅପସନ୍ 1947 ଅଗଷ୍ଟ 16 ତାରିଖ, ସେକେଣ୍ଡ ଅପସନ୍ 1947 ଅଗଷ୍ଟ 26 ତାରିଖ, ଥାର୍ଡ ଅପସନ୍ 1950 ଅଗଷ୍ଟ 15 ତାରିଖ, ଫୋର୍ଥ ଅପସନ୍ 1947 ଅଗଷ୍ଟ 15 ତାରିଖ। ଠିକ୍ ଉତ୍ତର ହେଉଛି ଡି 1947 ଅଗଷ୍ଟ 15 ତାରିଖ। ନେକ୍ସଟ କ୍ୱେଶ୍ଚିନ୍, କେତେ ବର୍ଷରେ ଥରେ ଜନଗଣନା ହୁଏ? ଫାର୍ଷ୍ଟ ଅପସନ୍ 11 ବର୍ଷ, ସେକେଣ୍ଡ ଅପସନ୍ 10 ବର୍ଷ, ଥାର୍ଡ ଅପସନ୍ 20 ବର୍ଷ, ଫୋର୍ଥ ଅପସନ୍ 21 ବର୍ଷ। ଠିକ୍ ଉତ୍ତର ହେଉଛି ବି 10 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍, ସ୍ୱାଧୀନତା ପୂର୍ବରୁ ଭାରତକୁ କେଉଁମାନେ ଶାସନ କରୁଥିଲେ? ଫାର୍ଷ୍ଟ ଅପସନ୍ ଇଂରେଜୀ ମାନେ, ସେକେଣ୍ଡ ଅପସନ୍ ଆମେରିକା ମାନେ, ଥାର୍ଡ ଅପସନ୍ ରୁଷ ମାନେ, ଫୋର୍ଥ ଅପସନ୍ ଫ୍ରାନ୍ସ ମାନେ। ଠିକ୍ ଉତ୍ତର ହେଉଛି ଏ ଇଂରେଜୀ ମାନେ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ଜାତୀୟ ପତାକାରେ କେତୋଟି ରଙ୍ଗ ଥାଏ? ଫାର୍ଷ୍ଟ ଅପସନ୍ ଦୁଇଟି, ସେକେଣ୍ଡ ଅପସନ୍ ଚାରିଟି, ଥାର୍ଡ ଅପସନ୍ ତିନୋଟି, ଫୋର୍ଥ ଅପସନ୍ ପାଞ୍ଚଟି। ଠିକ୍ ଉତ୍ତର ହେଉଛି ସି ତିନୋଟି। ନେକ୍ସଟ କ୍ୱେଶ୍ଚିନ୍, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? First option doctor Rajendra Prasad, second option doctor Sarvepalli Radhakrishnan, third option Shrimati Indira Gandhi, fourth option Pandit Jawaharlal Nehru. ଠିକ୍ ଉତ୍ତର ହେଉଛି ଏ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ଜାତୀୟ ସଙ୍ଗୀତ କିଏ ଲେଖିଛନ୍ତି? ଫାର୍ଷ୍ଟ ଅପସନ୍ ଗଙ୍ଗାଧର ମେହେର, ସେକେଣ୍ଡ ଅପସନ୍ ଲାଲ ଲାଜପତ ରାୟ, ଥାର୍ଡ ଅପସନ୍ ରବୀନ୍ଦ୍ରନାଥ ଠାକୁର, ଫୋର୍ଥ ଅପସନ୍ କାଳିଦାସ। ଠିକ୍ ଉତ୍ତର ହେଉଛି ସି ରବୀନ୍ଦ୍ରନାଥ ଠାକୁର। ନେକ୍ସଟ କ୍ୱେଶ୍ଚିନ୍, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ? First option doctor Rajendra Prasad, second option Pandit Jawaharlal Nehru, third option doctor Sarvepalli Radhakrishnan, fourth option doctor Zakir Hussain. ଠିକ୍ ଉତ୍ତର ହେଉଛି ସି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଫାର୍ଷ୍ଟ ଅପସନ୍ ଗୁଲଜାରୀ ଲାଲ ନନ୍ଦା, ସେକେଣ୍ଡ ଅପସନ୍ ପଣ୍ଡିତ ଜବାହରଲାଲ ନେହେରୁ, ଥାର୍ଡ ଅପସନ୍ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଫୋର୍ଥ ଅପସନ୍ ଅଟଳ ବିହାରୀ ବାଜପେୟୀ। ଠିକ୍ ଉତ୍ତର ହେଉଛି ବି ପଣ୍ଡିତ ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ରାଜଧାନୀ କ'ଣ? First option Calcutta, second option Mumbai, third option Delhi, fourth option Bhubaneswar. ଠିକ୍ ଉତ୍ତର ହେଉଛି ସି ଦିଲ୍ଲୀ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ରାଷ୍ଟ୍ରଭାଷା କ'ଣ? ଫାର୍ଷ୍ଟ ଅପସନ୍ ଇଂରେଜୀ, second option Hindi, third option Bengali, fourth option Odia. ଠିକ୍ ଉତ୍ତର ହେଉଛି ହିନ୍ଦୀ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ଜାତୀୟ ପତାକାରେ କେଉଁ କେଉଁ ରଙ୍ଗ ଥାଏ? ଫାର୍ଷ୍ଟ ଅପସନ୍ ଲାଲ, ଧଳା ଓ ସବୁଜ, ସେକେଣ୍ଡ ଅପସନ୍ ସବୁଜ, ଧଳା ଓ ନୀଳ, ଥାର୍ଡ ଅପସନ୍ ଧଳା, ନାରଙ୍ଗୀ, ଲାଲ, ଫୋର୍ଥ ଅପସନ୍ ନାରଙ୍ଗୀ, ଧଳା ଓ ସବୁଜ। ଠିକ୍ ଉତ୍ତର ହେଉଛି ଡି ନାରଙ୍ଗୀ, ଧଳା ଓ ସବୁଜ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ଦକ୍ଷିଣରେ କେଉଁ ଦେଶ ଅଛି? First option Pakistan, second option Sri Lanka, third option ଚୀନ, ଫୋର୍ଥ ଅପସନ୍ ଅଷ୍ଟ୍ରେଲିଆ। ଠିକ୍ ଉତ୍ତର ହେଉଛି ବି ଶ୍ରୀଲଙ୍କା। ନେକ୍ସଟ କ୍ୱେଶ୍ଚିନ୍, ଭାରତର ପଶ୍ଚିମରେ କେଉଁ ଦେଶ ଅଛି? First option Pakistan, second option Nepal, third option Afghanistan, fourth option Bhutan.
ଠିକ ଉତ୍ତର ହେଉଛି ଏ ପାକିସ୍ତାନ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ପଡ଼ୋଶୀ ଦେଶ ନୁହେଁ? First option Myanmar, second option Iran, third option Bhutan, fourth option ଚୀନ। ଠିକ ଉତ୍ତର ହେଉଛି ବି ଇରାନ। ନେକ୍ସଟ କ୍ୱେଶ୍ଚିନ୍, କିଏ ପ୍ରଥମେ ଭାରତରୁ ନୋବେଲ ପୁରସ୍କାର ପାଇଥିଲେ? First option Rabindranath Thakur, second option sir C V Raman, third option Rajendra Pachauri, fourth option Har Gobind Khorana. ଠିକ ଉତ୍ତର ହେଉଛି ଏ ରବୀନ୍ଦ୍ରନାଥ ଠାକୁର। ନେକ୍ସଟ କ୍ୱେଶ୍ଚିନ୍, ଭାରତ କେବେ ସାର୍ବଭୌମ ସାଧାରଣତନ୍ତ୍ରରେ ପରିଣତ ହେଲା? ଫାର୍ଷ୍ଟ ଅପସନ 1950 ଜାନୁଆରୀ 24 ତାରିଖ, ସେକେଣ୍ଡ ଅପସନ 1950 ଜାନୁଆରୀ 26 ତାରିଖ, ଥାର୍ଡ ଅପସନ 1947 ଜାନୁଆରୀ 24 ତାରିଖ, ଫୋର୍ଥ ଅପସନ 1947 ଜାନୁଆରୀ 26 ତାରିଖ। ଠିକ ଉତ୍ତର ହେଉଛି ବି 1950 ଜାନୁଆରୀ 24 ତାରିଖ। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ କେବେ ସ୍ୱାଧୀନତା ଦିବସ ପାଳନ ହୁଏ? ଫାର୍ଷ୍ଟ ଅପସନ ଜାନୁଆରୀ 24, second option August 26, third option August 15, fourth option ଜାନୁଆରୀ 15। ଠିକ ଉତ୍ତର ହେଉଛି ଅପସନ ସି ଅଗଷ୍ଟ 15।